ବଲାଙ୍ଗୀର ଜିଲ୍ଲା ହେଉ କି ଜିଲ୍ଲା ବାହାରେ ମାଣ୍ଡିଆ ପାମ୍ପଡ଼ର ଚାହିଦା ଅଧିକ ରହିଛି। ବଲାଙ୍ଗୀର ସହରରେ ତିଆରି ହେଉଥିବା ଏହି ମାଣ୍ଡିଆ ପାମ୍ପଡ଼ ଏବେ ସବୁ ଜାଗାରେ ମିଳୁଛି। ଆଉ ଏହି ମାଣ୍ଡିଆ ପାମ୍ପଡ଼କୁ ତିଆରି କରି ସାରା ଜିଲ୍ଲାରେ ନାଁ କରିଛନ୍ତି ବଲାଙ୍ଗୀର ଜିଲ୍ଲା ବିଭୂତିପଡ଼ାର ଗୀତାଞ୍ଜଳି ମହାପାତ୍ର। ଗୀତାଞ୍ଜଳି ଏହି ମାଣ୍ଡିଆ ପାମ୍ପଡ଼କୁ ତିଆରି କରି ଏବେ ଭଲ ଦୁଇ ପଇସା ରୋଜଗାର କରିବା ସହ ଠିକ୍ ଭାବରେ ନିଜର ପରିବାର ପ୍ରତିପୋଷଣ ମଧ୍ୟ କରିପାରୁଛନ୍ତି। ଗୀତାଞ୍ଜଳି ମିଶନ ଶକ୍ତିରୁ ଲୋନ୍ ଆଣି ଏହି ମାଣ୍ଡିଆ ପାମ୍ପଡ଼ ତିଆରି କରିବା ଆରମ୍ଭ କରିଥିବା ବେଳେ ସେ ଗୋଟିଏ ପ୍ୟାକେଟ୍ ମାଣ୍ଡିଆ ପାମ୍ପଡ଼କୁ 20 ଟଙ୍କା ହିସାବରେ ବିକ୍ରି କରନ୍ତି। ଏହି ମାଣ୍ଡିଆ ପାମ୍ପଡ଼କୁ ବିକ୍ରି କରି ଗୀତାଞ୍ଜଳି ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ତେବେ ଆସନ୍ତୁ, ଏହାକୁ ନେଇ ଗୀତାଞ୍ଜଳି କ'ଣ କହୁଛନ୍ତି ଶୁଣିବା।
ଗୀତାଞ୍ଜଳି ମହାପାତ୍ର। ଏଇଟା ନିଜେ ନିଜେ ଟିକେ କରି ଦେଖିଲି ଆରୁ ଖାଇ ଛାନିକରି ଖାଇ ଦେଖିଲି ବେଲେ ଭଲ୍ ଲାଗ୍ଲା। ଭଲ୍ ଲାଗ୍ଲା ବେଲେ ଏଇଟା ବନେଇ ବସିଲି। ମଡ଼ିଆ ପାପଡ଼ ସେଟାକେ ଏଟା ତିଆରି କରି ଦେଖିନି ଆରୁ ଛାନି ଦେଖିଲି, ଟେଷ୍ଟ ବହୁତ ଲାଗ୍ଲା। ଯେନ୍ତା ଏତ୍କେ SHG ଗ୍ରୁପ୍ର ବି ବିକିନେନି ଲୋକ ଉତ୍ସବକେ ବଲାଙ୍ଗୀର ସେନ ହେତ୍କେ ସମସ୍ତେ ଭଲ୍ ଲାଗ୍ଲା ବୋଇଲେ, ମ୍ୟାଡ଼ାମ୍ ମାନେ ସମସ୍ତେ ଖୁସି ହେଲେ। ତାରୁ ହେତ୍କେ ବାହାରକେ ବି ପଠେଇ ଦଉଛେଁ। ଭୁବନେଶ୍ୱର ଯାଉଛେ, ଟିଟଲାଗଡ଼ର ଆଗ୍କେ ଯାଉଛେ, କଣ୍ଟାବାଞ୍ଜିକେ ପଠଉଛେଁ, ପେଟିମାନଙ୍କୁ ଭରି ଭରିକିରି। ମଡ଼ିଆ ପାପଡ଼ ପାଣି ବସେଇ ଦେସି, 3 ଗଞ୍ଜ ପାଣି, 3 ଖୁରି ପାଣି ଦେସି। 3 ଖୁରି ପାଣିରେ ଗିନେ ଚାଉଲ୍ ଦେସି ଆରୁ ଅଧା ଗିନା ମଡ଼ିଆ ଗୁଣ୍ଡ ପାଉଡ଼ର ଦେସି। ପହେଲା ପାଣି ବସେଇ ଦେସି, ପାଣି ଫୁଟିଯିବା କଲ କଲ, ଜିରା ଦେସି, ନୁନ୍ ପକାସି ପହେଲା, ତାପରେ ଜିରା ଦେସି, ରାଶି ଦେସି, ଜୁଆଣି ଦେସି, ନୁନ ପକାସି, କଞ୍ଚା ଲଙ୍କାକେ କୁଟିକରି ପକାସି, ସାଙ୍ଗେ ସାଙ୍ଗେ କୁଟିକରି ସାଙ୍ଗେ ସାଙ୍ଗେ ପକାସି। ତାରୁ ପାଣି ଟିକେ ଫୁଟିଗଲା ବେଲେ ସୁଢ଼ା ପକେଇ ଦେସି ଆରୁ ଚାଉଳ ଗିନେ ମଡ଼ିଆ ଗିନେ କରି ତାହାକେ ଘାଣ୍ଟି ଦେସି। ଯତ୍ନି ହେଇସାରିଲା ପରେ ତାହାକୁ ଟିକେ ଗରମ ଡାବି ଦେସି। ଡାବି ଦେଇ ସାରିଲା ପରେ ମଡ଼ିଆ ପାଉଡ଼ର ତ ସିଝିଯିବା, ଚାଉଳ ଗୁଣ୍ଡ ବି ସେଥି ମିଶା ହେଲାଟା ସିଝିଯିବା। ତାର୍ ପରେ ତାହାକୁ ତେଲ ଦେଇକିରି ପରାତରେ ବେଳିସି। ବେଲି କରି ସାରିଲେ ତାହାକେ ପାପଡ଼ ତିଆରି କର୍ସି। ଖରାରେ ଦିନେକେ ଶୁଖି ଯାଉଛେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।